Welcome to Lopa Classes. ଆଜି ମୁଁ କୌଣସି ପାଠ ଉପରେ କିମ୍ବା କୌଣସି ସବଜେକ୍ଟ ଉପରେ ଭିଡ଼ିଓ କରିବା ପାଇଁ ଆସିନି। ଆଜି ମୁଁ ଏଇଥିପାଇଁ ଆସିଛି କି ବହୁତ ପିଲାମାନେ, ବହୁତ ସବସ୍କ୍ରାଇବର୍ସ ମାନେ, ଭିଉଅର୍ସ ମାନେ ଏଇଟା କମେଣ୍ଟ କରୁଥିଲେ କି ଆମକୁ ଜମାରୁ ବି ପଢ଼ିବା ପାଇଁ ଇଚ୍ଛା ହେଉନି, ଆମେମାନେ କେମିତି ପଢ଼ିବୁ? ସ୍କୁଲ ବନ୍ଦ ଅଛି, ଟ୍ୟୁସନ୍ ହେଉନି, କଲେଜ ବନ୍ଦ ଅଛି, ଜ୍ୱର ହେଇଛି, ଥଣ୍ଡା ହେଇଛି, ତ ସେସବୁ ନିତିଦିନ ଲାଇଫ୍ରେ ଆସିବ। ତ ସେସବୁକୁ ଆଭଏଡ଼ କରିକି ଆମେ କେମିତି ଆମର କାମ କରିବା, ନିଜର ଗୋଟେ ପରିଚୟ ସୃଷ୍ଟି କରିବା। କିଛି ଅଛନ୍ତି କୁହନ୍ତି ଯେ ଆମ ପାଖରେ ପଇସା ନାହିଁ, ବହି ନାହିଁ, ଖାତା ନାହିଁ। ଆଜି ଗୋଟେ ମୁଁ ଏମିତି ଲୋକକୁ ଦେଖିଛି ଯିଏକି ଭଦ୍ରକ ଜିଲ୍ଲାର, ଓଡ଼ିଶାରେ ପ୍ରାୟ ତା'ର ନାଁ। ସେ କୌଣସି ସେଲିବ୍ରିଟି ନୁହଁ କି କୌଣସି ବଡ଼ ସିଙ୍ଗର ବି ନୁହଁ କି ଟିଭିରେ ମଧ୍ୟ ସେ ଆସିନି ଯେ ତମେ, ସେ ଏତେ ବଡ଼ ବି ନୁହଁ ଯେ ତମେମାନେ ତାକୁ ଦେଖିଲେ ଭାବିବ କି ହଁ, ସେ ବହୁତ ବଡ଼ ହେଇସାରିଛନ୍ତି, ସେ ବଡ଼ ଲୋକଟେ। ସେମିତି କିଛି ବି ନୁହଁ। ସେ ଜଣେ ଦୃଷ୍ଟିହୀନ ମଣିଷଟେ, ତାଙ୍କର ଆଖି ନାହିଁ, କିନ୍ତୁ ସେ ତାର କଳା ପ୍ରତିଭାକୁ ଏତେ ପରିଶ୍ରମ କରି, ଏତେ ପ୍ରାକ୍ଟିସ୍ କରି ଆଚିଭ୍ କରିସାରିଛି ଯେ ତାକୁ ଭିକ୍ଷାବୃତ୍ତି କିମ୍ବା କାହାର ଦୟାରେ ଚଳିବାକୁ ପଡ଼ୁନି। ତାର କଳା ପାଇଁ ତାକୁ ଆଦର ବି ମିଳୁଛି। ଯଦିଓ ତାର ପୁରୁଣା କଥାକୁ ଭାବିଦେଲେ ଆମକୁ ଡର ଲାଗୁଛି ଯେ ଯେତେବେଳେ ଗୋଟେ ପିଲାଟେ ଅନ୍ଧ ହେଇକି ଜନ୍ମ ହେଇଥିବ, ମାନେ ନା ତାକୁ ଏ ଦୁନିଆ ଦେଖାଯାଉଥିବ, ନା ତା ସାମ୍ନାରେ ଗୋଟେ କ୍ୟାରିୟର ବନେଇବାର ସ୍ୱପ୍ନ ଥିବ, କାହିଁକିନା ତାକୁ ତ ଦେଖାଯାଉନି ନା। ଏକରେ ଅନ୍ଧ, ଏକରେ ଗରିବ, ଏକରେ କ୍ୟାରିୟର ବନେଇବା ପାଇଁ ତା ପାଖରେ ଆଖି ବି ମଧ୍ୟ ନାହିଁ। ତଥାପି ଆଜି ସେ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛି। ସେ ଦୃଷ୍ଟିହୀନ ହେଲେ ମଧ୍ୟ ତାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ପରିଚୟ ଦେଇଛି। ଇଭିନ୍ ତାର କଳା ପାଇଁ ସେ ପ୍ରୋଗ୍ରାମ ବି କରୁଛି। ଏବେ କରୋନା ସମୟ ଯେହେତୁ ଅଛି, ପ୍ରୋଗ୍ରାମ ବହୁତ କମ୍ ମିଳୁଛି, ସେଥିପାଇଁ ସେ କଠିନ ପରିଶ୍ରମ କରି ଗାଁ ଗାଁ ବୁଲୁଛନ୍ତି ଏବଂ ନିଜର କଳା ପ୍ରଦର୍ଶନ କରୁଛନ୍ତି। ତାକୁ ଦେଖାଯାଉନି ବୋଲି ତା ସ୍ତ୍ରୀ ବି ତା ସହିତ ଆସିଛି ଏବଂ ତାକୁ ବାଟ ବତେଇ ଦେଉଛି। ଆଜି ମୁଁ ସେ ଲୋକଟିର ଏକ୍ଜାମ୍ପଲ୍ ଦେଇ କହିବାକୁ ଚାହୁଁଛି ଯେ ଆମ ପାଖରେ ସବୁ କିଛି ଅଛି, କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ। ତୁମମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନି, କିନ୍ତୁ ତୁମେମାନେ ଭାବ ମୋତେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହେଉଥିବ। ତଥାପି ମୁଁ ଭିଡ଼ିଓ ବନଉଛି, କାହିଁକି ନା ମୁଁ ଭିଡ଼ିଓ ବନେଇଲେ କମ୍ ସେ କମ୍ କିଛି ପିଲା ତ ପଢ଼ିପାରିବେ। ମୁଁ ଭାବୁଥିଲି ଗୋଟେ, କିନ୍ତୁ ଆଜି ଆସିକି 2000, 2500 ସବସ୍କ୍ରାଇବ୍ କରିସାରିଲେଣି। ତୁମେମାନେ ସବୁବେଳେ ଏମିତି ସାଥ ଦେଉଥାଅ ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, କାଇଣ୍ଡଲି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହି ଭିଡ଼ିଓଟିର ତଳେ ଲେଫ୍ଟରେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ପ୍ରେସ୍ କରିଦିଅ। ଜାଣତରେ ହଉ, ଅଜାଣତରେ ହଉ, ତୁମକୁ ଭଲ ଲାଗୁ ନ ଲାଗୁ, ବାସ୍ ଲେଫ୍ଟ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍, ସେ ଯେଉଁ ରେଡ଼୍ କଲର୍ ବଟନ୍ଟି ପ୍ରେସ୍ ହେଇଯାଇଥିବା ଦରକାର। ବାସ୍ ଏତିକି ମୋର ରିକ୍ୱେଷ୍ଟ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଇ ଯେଉଁ କରୋନା ଭାଇରସ୍ ଆସିଲା, ସେ ଏହି ସମୟରେ ନିଜେ ଗୋଟେ ଗୀତ ଲେଖି ତାର ସ୍ୱର ବାହାର କରି ଗାଇ ସେ ତାର କାହାଣୀ ବି ସେଥିରେ କହୁଛି। ତ ଆସ ଆମେ କରୋନା ସଚେତନତାର ଗୀତଟିଏ ଶୁଣିବା ଆଉ ଏଥିରୁ ଇନ୍ସପାୟାର ମଧ୍ୟ ହେବା, ମୋଟିଭେଟ୍ ମଧ୍ୟ ହେବା।
ଆମର ଯେଉଁ କରୋନା ଗୀତଟି ମୁଁ ଆପଣମାନଙ୍କୁ ଶୁଣାଉଥିଲି ଦି ଧାଡ଼ି, ସେ କରୋନା ଗୀତର ମୋର ଓଟିଭିରେ ଛାଡ଼ିଥିଲି। ଜଣେ ଶୁଣିକି 500 ଟଙ୍କା, 5 କିଲୋ ଅଟା, 10 11 କିଲୋ ଚାଉଳ ବାଲେଶ୍ୱର ଜିଲ୍ଲାରୁ ଆଣିକି ଦେଇଯାଇଥିଲା। କାରଣ ସେତେବେଳେ ଲକଡାଉନ୍ ଚାଲିଥିଲା। ସବୁଠାରୁ ଦୁଃଖିତ ମୁଁ ହେଇଥିଲି। ବାରସର ପଞ୍ଚାୟତ ବଙ୍ଗାଳୀ ଦପାରେ ମୋ ଘର। ସରପଞ୍ଚ ବି କିଛି ଟଙ୍କାଟେ ଦେଇପାରିଲାନି, କିନ୍ତୁ ବାହାର ଲୋକ ଜଣେ ସାହାଯ୍ୟ କିଛି କିଛି କରିଥିଲେ। କିନ୍ତୁ ଗୀତଟି ହେଇଛି କ'ଣ? ହେ ମହାବାହୁ କରୋନା ଭାଇରସ ଯାଉ, ହେ ମହାବାହୁ କରୋନା ଭାଇରସ ଯାଉ, କରୋନା ଭାଇରସ କରିଲାଣି ହତାଶ, କରୋନା ଭାଇରସ କରିଲାଣି ହତାଶ, ତୁମେ ପ୍ରଭୁ ଥାଉ ଥାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ କରୋନା ଭାଇରସ ଯାଉ। ଲା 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 ଲା।
ହେଲା ପକ୍କା ହାରାମି ଦେଶ। କ'ଣ କଲା? 120 ପ୍ରକାର ଜୀବଜନ୍ତୁ ଖାଆନ୍ତି, ତା ଭିତରୁ କାହା ଦେହରୁ ଭାଇରସ ଆସିଲା, ସାରା ବିଶ୍ୱକୁ ନଷ୍ଟ କଲା। କ'ଣ? ଚୀନ ଉହାନ ସହରରୁ ରୋଗ ହେଲେ ଆକ୍ରାନ୍ତ, ସାରା ବିଶ୍ୱରେ ଖେଳେ ଲହରୀ, ମଲେ ଅନେକ ଲୋକ। ଆଣ୍ଡାମାନ ସାଗରରୁ ଓଡ଼ିଶା, ପୁଣି ଆମ ଭାରତ, ଏଠାରେ କେତେ ଗଲାଟି ଜୀବନ, 80,000ରୁ ଅଧିକ। ମାସ୍କ ପିନ୍ଧୁଥିବ, ଦୂର ବାଟକୁ ଯିବ, ମାସ୍କ ପିନ୍ଧୁଥିବ, ଦୂର ବାଟକୁ ଯିବ, କହିଲେ ପ୍ରଭୁ ଚାହୁଁ ଚାହୁଁ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ କରୋନା ଭାଇରସ ଯାଉ। ଲା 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 ଲା। ଏ ଟିକା ଆଜି ବାହାରିବ, କାଲି ବାହାରିବ, ମାସେ ପରେ ବାହାରିବ, କିନ୍ତୁ କିଛି ଏପର୍ଯ୍ୟନ୍ତ ଫଳପ୍ରଦ ହେଇନି। କେମିତି? ନାଇଁ କିଛି ତାର ପ୍ରଚାର, ନାଇଁ କିଛି ଟୀକା, କେବଳ କାଳିଆ କରୁଣା ଝରିବ, ଥିବଟି କାଳିଆ କୃପା। ଏ ଓ ଲକଡାଉନ ହେଲା ପ୍ରଭୁ କାହିଁକି, ଆଉ ନ ଚାଲେ ଗାଡ଼ି, ରାସ୍ତାଘାଟ ଶୂନ୍ୟ ପଡ଼ିଥିଲା ଟି, ଉପାସେ ରହିଲେ ପଡ଼ି, ସାବୁନରେ ହାତ ଧୋଇବା ପାଇଁ କହୁଛି ଶୁଣ ମୋ ଭଉଣୀ ଭାଇ, ସାନିଟାଇଜର ଧରି ବୁଲେ ପାଖର, କହିଲେଣି ପ୍ରଭୁ କଳା ଠାକୁର, ଥିଲେ ଯେଉଁ ଡାକ୍ତର କଲେ କେତେ ଉପକାର, ତାଙ୍କ ନାମ କହୁ କହୁ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ କରୋନା ଭାଇରସ ଯାଉ। ଲା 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 ଲା। ଏ ଭାଇମାନେ, ସରପଞ୍ଚ ତ କିଛି ଦେଲାନି, କିନ୍ତୁ ଯାଉ ମନମୋହନ ସାମଲ ତରଫରୁ ଚୁଡ଼ା, ଡାଲି, ଚିନି କିଛି ମିଳିଥିଲା, ଯାଉ ପ୍ରଭୁ ଆଶୀର୍ବାଦ କଲେ। ତେଣୁ ମୋଦିଜୀ କହିଛନ୍ତି, କ'ଣ କହିଛନ୍ତି? ଟିକେ ଗରମ ଉପଶମ କରୁଣାର ଚିକିତ୍ସା କରିବ। କ'ଣ କହିଲା? ମହୁର ଲବଙ୍ଗ ଗୁଣ୍ଡ 2 ଟାଇମି କରିବ ତାକୁ ସେବନ, ଅଧ ଚାମଚ ହଳଦୀ ଗ୍ଲାସ କ୍ଷୀର ମିଳୁଥିବ ଉପଶମ, ଖାଇବା ଯୁକ୍ତ ଥିବ ନଡ଼ିଆ ତେଲ, କୁଳୁ କୁଳୁ କଲେ ଦେହକୁ ଭଲ, ନଖ ଉଷୁମ ପାଣି ମୁହଁ ଧୋଇବ, କରୋନା ରୋଗ ଠାରୁ ଦୂରେଇ ଥିବ, ଦୁଇ ବୁନ୍ଦା ନାକରେ ଦୁଇ ଟୋପା ଘିଅ ପକାଉଥିବ କରି ପ୍ରଭୁଙ୍କୁ ଲୟ, ପୋଦିନା ପତର ଜୁଆଣି ବାମ୍ଫ ରହିବ ନାହିଁ ତେ କରୋନା ଦୁଃଖ, ଦୁଇ ବୁନ୍ଦା ନାକରେ ଦୁଇ ଟୋପା ଘିଅ ପ୍ରଭୁଙ୍କୁ କରି ପୁଣି କରିବ ଲୟ। ଥିଲେ ପୁଲୁସି ଲୋକ କରିଲେ ସତରକ, ନ ମାନିଲେ ରେ ବାବୁ ଆମ ଓଡ଼ିଶା ଲୋକ, ଲୋକ ହେଲେଣି ହାଉ ଯାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ କରୋନା ଭାଇରସ ଯାଉ, କରୋନା ଭାଇରସ କରିଲାଣି ହତାଶ, ତୁମେ ପ୍ରଭୁ ଥାଉ ଥାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ କରୋନା ଭାଇରସ ଯାଉ।
ଦେ ଦେ, ତାଙ୍କୁ ଦେ ଦେ।
ପ୍ରଭୁ ଆଶୀର୍ବାଦ କରନ୍ତୁ, ଅଲେଖ ସରିତା କୁଶଳ ରଖନ୍ତୁ। ଗୀତଟା ହେଇଛି ନା ଭଲ?
ବଢ଼ିଆ ହେଇଛି।
ଦୟା ଭାଇ, କ'ଣ ଗାଇମି, ପ୍ରଭୁଙ୍କ ଦୟା, ବୁଝିଲ ନା? ମୁଁ କିଛି ନୁହେଁ, ବସିଯା ଟିକେ, ଯିବା ତ ଭାରି ବୋର ଲାଗିଲା।
ଯଦି।
ଯଦି ଜଣେ ଦୃଷ୍ଟିହୀନ ମଣିଷଟେ ଏତେ କିଛି କରିପାରୁଛି, ତାହେଲେ ଆମ ପାଖରେ ସବୁକିଛି ଥାଇ ମଧ୍ୟ ଆମେମାନେ କ'ଣ ପାଇଁ କରିପାରିବାନି? କ'ଣ ପାଇଁ ଆମେମାନେ ଆଗକୁ ବଢ଼ିପାରିବାନି? ତାପରେ ବି ପିଲାମାନେ, ଯଦି ତୁମମାନଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମମାନେ କମେଣ୍ଟ କରିକି ମୋତେ ଜଣାଅ। ବହୁତ ପିଲା ଲାଇଭ୍ କ୍ଲାସ୍ ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଆମେ ଆଗକୁ ଦେଖିବା ଏହା ପାଇଁ ଆମେ କ'ଣ କରିବା। ମୋ ସକ୍ଷମ ଅନୁସାରେ ମୋ ସାହାଯ୍ୟ ପାଣ୍ଠିରୁ ସେ ମଉସାଙ୍କୁ 200 ଟଙ୍କା ଦେଇଥିଲି। ଆଉ ହଁ, ବହୁତ ପିଲାଙ୍କର ରିକ୍ୱେଷ୍ଟ ରହୁଛି ଲାଇଭ୍ ଆସିବା ପାଇଁ। ତ ପିଲାମାନେ, ଆମେମାନେ ଆଗକୁ ଦେଖିବା ଏହା ପାଇଁ କ'ଣ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ ଏବଂ ଛୋଟ ସେୟାରଟିଏ କରିଦେବ, କାହିଁକିନା ଏହି ଇନ୍ସପାୟାର ଭିଡ଼ିଓ ସବୁ ପିଲାଙ୍କୁ ଦେଖିବା ଆବଶ୍ୟକ। କାହିଁକିନା ଯଦି ଦୃଷ୍ଟିହୀନ ମଣିଷ ତାଙ୍କର ଆଖି ନଥାଇକି ମଧ୍ୟ ସେ ଯଦି ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି, ତାହେଲେ ଆମ ପାଖରେ ସବୁକିଛି ଥାଇକି ମଧ୍ୟ ଆମେ